ପୁଣି ହେବେ ଅଧିନାୟକ। 2025ରେ ଆରସିବିର ଅଧିନାୟକ ଭାବେ ପୁଣି କରିବେ ରିଟର୍ଣ୍ଣ। ଅଧିନାୟକ ହେବାକୁ କୋହଲି ରାଜି ହୋଇଥିବା ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। କୋହଲିଙ୍କୁ 2013ରେ ଆରସିବିର ନେତୃତ୍ୱ ମିଳିଥିଲା। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ବନ୍ଧୁକ ଗ୍ୟାଙ୍ଗ, ଦୁଇ ଗିରଫ, 5 ଜଣ ବସି ଅପରାଧ ଯୋଜନା କରିବା ବେଳେ ନୟାପଲ୍ଲୀ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ଉ। କାର ଭିତରୁ ଦେଶୀ ପିଷ୍ଟଲ, ଖଣ୍ଡା, କଟୁରୀ ଓ ଗୁଳି ଜବତ। ଗିରଫ ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ ଘଟଣା, ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଗତକାଲି ଡିନ୍ଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଜଣେ ଛାତ୍ର। ଅଭିଯୋଗର ସତ୍ୟତା ପ୍ରତିପାଦନ ହେଲେ କ୍ୟାମ୍ପସରୁ କରାଯିବ ବହିଷ୍କାର। ଏମକେସିଜି ମେଡିକାଲ କଲେଜ ଡିନ୍ଙ୍କ ସୂଚନା। ସିଡିପିଓଙ୍କ ନିର୍ଯାତନାରେ କାର୍ଯ୍ୟରତ କ୍ଲର୍କଙ୍କ ଗର୍ଭ ନଷ୍ଟ ଅଭିଯୋଗ। ନିରପେକ୍ଷ ତଦନ୍ତ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ସ୍ନେହଲତା ସାହୁଙ୍କୁ କରାଗଲା ଅପସାରଣ। ତ୍ୱରିତ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଘଟଣାରେ ସିଡିପିଓଙ୍କ କାର୍ଯ୍ୟାଳୟରେ ତଦନ୍ତ କରିଛି କମିଟି। ହ୍ୱାଟ୍ସଆପ୍ ଗ୍ରୁପରେ ଇନଭେଷ୍ଟମେଣ୍ଟ ନାଁରେ ବଡ଼ ସାଇବର ଠକେଇ ରାକେଟ୍ର ପର୍ଦ୍ଦାଫାଶ। ତାମିଲନାଡୁ, ଗୁଜରାଟ ଓ ରାଜସ୍ଥାନରୁ 24 ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଆକାଉଣ୍ଟ ଓ ମୋବାଇଲ ଜବତ। ରାଜସ୍ଥାନରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସୁଛନ୍ତି 7 ଅଭିଯୁକ୍ତ। ଟ୍ରାମି ପରେ ତାଇୱାନ ଓ ଫିଲିପିନ୍ସକୁ ବିପଦ। ସୁପର ଟାଇଫୁନ୍ କଂଗ୍ରେ ବିଶାଳକାୟ ଆଖି ଧରି ମାଡ଼ି ଆସୁଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହୁଛି ପବନ। ଆସନ୍ତାକାଲି ସକାଳେ କରିବ ଲ୍ୟାଣ୍ଡଫଲ୍।